ଆତଙ୍କବାଦୀଙ୍କ ନରସଂହାର, ଗାଡ଼ି ରୋକି ପରିଚୟ ପଚାରି 23 ଜଣଙ୍କୁ ହତ୍ୟା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପାକିସ୍ତାନର ବାଲୁଚିସ୍ତାନରେ ଆତଙ୍କବାଦୀମାନେ ନରସଂହାର କରିଛନ୍ତି। ଆତଙ୍କବାଦୀମାନେ ଗୁଳି କରି 23 ଜଣଙ୍କୁ ହତ୍ୟା କରିଛନ୍ତି। ସୋମବାର ଦକ୍ଷିଣ ପଶ୍ଚିମ ପାକିସ୍ତାନରେ ବନ୍ଧୁକଧାରୀମାନେ ଗାଡ଼ି ରୋକି ଲୋକଙ୍କୁ ସେମାନଙ୍କ ଗାଡ଼ିରୁ ବାହାର କରି ପରିଚୟ ପଚାରି ଗୁଳି କରି ହତ୍ୟା କରିଛନ୍ତି। ଏଏଫ୍ପି ରିପୋର୍ଟ ଅନୁଯାୟୀ, ବାଲୁଚିସ୍ତାନ ପ୍ରଦେଶର ମୁସାଖେଲ ଜିଲ୍ଲାରେ ଆତଙ୍କବାଦୀମାନେ ଅନେକ ବସ୍, ଟ୍ରକ୍ ଏବଂ ଭ୍ୟାନ୍ ଅଟକାଇଥିଲେ। ଆତଙ୍କବାଦୀମାନେ ପରିଚୟ ପଚାରି ସେମାନଙ୍କର ଜାତି ଚିହ୍ନଟ କରିବା ପରେ ଲୋକଙ୍କୁ ଗୁଳି କରିଥିଲେ। ଏହି ଘଟଣାରେ 5 ଜଣ ମଧ୍ୟ ଆହତ ହୋଇଛନ୍ତି। ମୁସାଖେଲର ଜଣେ ବରିଷ୍ଠ ଅଧିକାରୀ ନଜିବୁଲ୍ଲା କାକର କହିଛନ୍ତି, ଆତଙ୍କବାଦୀମାନେ ପଞ୍ଜାବକୁ ବାଲୁଚିସ୍ତାନ ସହ ସଂଯୋଗ କରୁଥିବା ରାଜପଥରେ ଅନେକ ବସ୍, ଟ୍ରକ୍ ଏବଂ ଭ୍ୟାନ୍ ଅଟକାଇଥିଲେ। ପଞ୍ଜାବକୁ ଆସୁଥିବା ଏବଂ ପଞ୍ଜାବରୁ ଯାଉଥିବା ଯାନଗୁଡ଼ିକ ଯାଞ୍ଚ କରାଯାଇ ପଞ୍ଜାବରୁ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଇ ଗୁଳି କରାଯାଇଥିଲା। ପାକିସ୍ତାନୀ ଖବରକାଗଜ ଡନ୍ ରିପୋର୍ଟ ଅନୁଯାୟୀ, ଆସିଷ୍ଟାଣ୍ଟ କମିଶନର ନଜିବ କାକର କହିଛନ୍ତି ଯେ ସଶସ୍ତ୍ର ବ୍ୟକ୍ତିମାନେ ମୁସେଖୋଲରେ ରାଜପଥ ଅବରୋଧ କରି ଯାତ୍ରୀମାନଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇଥିଲେ। ସେମାନେ ମଧ୍ୟ 10ଟି ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ବାଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ସରଫରାଜ ବୁଗଟି ଏହି ଘଟଣା ପରେ ପ୍ରତିକ୍ରିୟା ଦେଇଛନ୍ତି। ଏହି ଆତଙ୍କବାଦୀ ଘଟଣାକୁ ସେ ଦୃଢ଼ ନିନ୍ଦା କରିଛନ୍ତି। ଆତଙ୍କବାଦୀଙ୍କ ଅମାନୁଷିକ କାର୍ଯ୍ୟରେ ନିହତ ହୋଇଥିବା ପରିବାରବର୍ଗଙ୍କୁ ସେ ସମବେଦନା ଜଣାଇଛନ୍ତି। ଆତଙ୍କବାଦୀ ଏବଂ ସେମାନଙ୍କ ସହକର୍ମୀମାନଙ୍କୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। ବାଲୁଚିସ୍ତାନ ସରକାର ଅପରାଧୀଙ୍କୁ ଦଣ୍ଡିତ କରିବେ। ଏହି ଘଟଣାରେ ପାକିସ୍ତାନର ପଞ୍ଜାବ ସରକାର ମୁଖପାତ୍ର ଆଜମା ବୁଖାରୀ କ୍ରୋଧ ପ୍ରକାଶ କରିଛନ୍ତି। ହିଂସାର ଏହା ଏକ ନିର୍ମମ ଉଦାହରଣ ବୋଲି ସେ କହିଛନ୍ତି। ଏହି ଆକ୍ରମଣର ଶୈଳୀ ପ୍ରାୟ 4 ମାସ ପୂର୍ବେ ଘଟିଥିବା ହିଂସା ସହିତ ସମାନ ରହିଛି ବୋଲି ସେ କହିଛନ୍ତି। ଡନ୍ ରିପୋର୍ଟ ଅନୁଯାୟୀ, ଏପ୍ରିଲ ମାସରେ ହୋଇଥିବା ଏଭଳି ଆକ୍ରମଣରେ 9 ଜଣ ଯାତ୍ରୀଙ୍କୁ ଏକ ବସ୍ରୁ ଜବରଦସ୍ତି ଓହ୍ଲାଇ ପରିଚୟ ପଚାରିବା ପରେ ହତ୍ୟା କରାଯାଇଥିଲା।